ବାଲେଶ୍ୱର ସେପଟୁ ଯେଉଁ ଯାଜପୁର, ସେଇପଟୁ ଯେଉଁମାନେ ବସ୍ରେ ଆସୁଛନ୍ତି, ତାଳବଣିଆ ବସଷ୍ଟାଣ୍ଡରେ ଓହ୍ଲେଇବେ। ତାପରେ ଓହ୍ଲେଇକି ସେଠୁ 200 ଅଟୋ ପୁରା ଫ୍ରି ଚଲେଇଛି ମନ୍ଦିର ପ୍ରଶାସନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଫ୍ରେଣ୍ଡସ୍, ଅପେକ୍ଷାର ଅନ୍ତ ଘଟିଲା। ମୁଁ ଏତେ ଦିନ ଯାଇ ଯେଉଁ ମାନେ ଦିନକୁ ଅପେକ୍ଷା କରିଥିଲି, ଯାହା ହଉ ଆଜି ସେଇ ଦିନ ଯାହା ଆଜି ଦେଖିବାକୁ ମିଳିଲା। ମୋତେ ତ ଦେଖି ବହୁତ ଖୁସି ଲାଗୁଥାଏ। କେମିତି ଯିବି, ରଥ ଦୌଡ଼ି ମାନେ ଦେଖିବି, ଜଗାକୁ ଦେଖିବି, ବଳଭଦ୍ରଙ୍କୁ, ମା ସୁଭଦ୍ରାଙ୍କୁ ଦେଖିବି ଟିକେ। ମାନେ ଏଇଥିରେ ଯେଉଁ ଆନନ୍ଦ, ସେଇଟା ମାନେ ଏଇ ରଥ ଟାଇମ୍ରେ ହିଁ ଦେଖିବାକୁ ମିଳେ। କାହିଁ ରାଇଜରୁ ଲୋକ ଆସୁଛନ୍ତି ରଥ ଦେଖିବାକୁ, ସେଇ କୀର୍ତ୍ତନ କରୁଥିବେ, ନାଚୁଥିବେ, ମହାପ୍ରଭୁଙ୍କ ଭାବ ବିହ୍ୱଳରେ ମାନେ ଦେଖିବାକୁ ଏତେ ସୁନ୍ଦର ଲାଗେ। ମୋତେ ଇଚ୍ଛା ହୁଏ ସେଇ ଦାଣ୍ଡରେ ହିଁ ରହିଯିବାକୁ, ମୋତେ ଆସିବାକୁ ବିଲକୁଲ ବି ଇଚ୍ଛା ହୁଏନି। ଯାହା ହେଲେ ବି ଆମେ କ'ଣ ସଂସାର ତ୍ୟାଗ କଲେ ଯାଇକି ସେଇ ଜିନିଷ କରିବାକୁ ପଡ଼ିବ। ସଂସାରରେ ଅଛ ମାନେ ତ କିଛି କରିପାରିବାନି, ଯାହାହେଲେ ସେ ପୁଣି ଘରକୁ ଆସିବାକୁ ପଡ଼ିବ। ଯାହା ହଉ ଫ୍ରେଣ୍ଡସ୍, ଆଜି ଭାବିଲି ଆପଣମାନଙ୍କୁ ଜଣେଇବି। ଆପଣମାନେ ତ କାହିଁ ରାଇଜରୁ ଆସୁଛନ୍ତି, ମାନେ କେମିତି ଯିବେ, ପୁଣି ଷ୍ଟେସନରୁ ଓହ୍ଲିବେ କି ବସଷ୍ଟାଣ୍ଡରୁ ଓହ୍ଲିବେ, କେମିତି ଯିବେ, ସେଇଟା ଆପଣମାନଙ୍କୁ ଆଜି ଜଣେଇବି ଯେ କେଉଁଠି ଓହ୍ଲେଇକି ପୁଣି ବଡ଼ ଦାଣ୍ଡକୁ କେମିତି ପହଞ୍ଚିବେ। କାହିଁ ରଥଯାତ୍ରା ଟାଇମ୍ରେ ଏତେ ଗହଳି ଯେ ପୁଲିସ ଚାରିଆଡ଼ ବନ୍ଦ କରିଦିଅନ୍ତି, ଲୋକମାନେ ଯିବାକୁ ବହୁତ କଷ୍ଟ ହୁଏ, କିଏ ବି ଦର୍ଶନ କରିପାରନ୍ତିନି, କିନ୍ତୁ କରନ୍ତି ବି ବହୁତ କଷ୍ଟରେ କରନ୍ତି। କିନ୍ତୁ ଭାବିଲି ଆପଣମାନଙ୍କୁ ଆଜି ସେଇ ଜିନିଷଟା ସେୟାର କରିବି। ଯେହେତୁ ମୁଁ ପୁରୀରେ ଅଛି, ମୁଁ ଯଦି ଜାଣିଛି କାହିଁକି ଆପଣମାନଙ୍କୁ କହିବିନି? ସେଇଥିପାଇଁ ଭିଡ଼ିଓଟି ଆପଣମାନଙ୍କୁ ହିଁ ସେୟାର କରିବା ପାଇଁ ଭାବିଲି। ଆଉ ମାନେ ଯେହେତୁ ମୋ ସ୍ୱାମୀ ପୁରୀରେ ରହୁଛନ୍ତି, ସେ ମୋଠୁ ଅଧିକା ଜାଣିଛନ୍ତି, ଆପଣମାନଙ୍କୁ ସିଏ ଆଜି କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତମକୁ କେମିତି ଖୁସି ଲାଗୁଛି ରଥଯାତ୍ରାରେ?
ଆଜି କହନା, ମୁଁ ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଆଜିକି 13 ବର୍ଷ, 15 ବର୍ଷ, ତା ପୂର୍ବରୁ ବି ଭୁବନେଶ୍ୱରରେ ଥିଲି ମୁଁ। ଆମେ କାକା, କାକି, ବାପି, ପିପି, ମୁଁ ସବୁ ବସ୍ରେ ଆସିବୁ, ଠାକୁର ଦର୍ଶନ କରିବୁ, ଯିବୁ। 13 ବର୍ଷ ହେଲାଣି, ଯାହା ହଉ ଜଗନ୍ନାଥଙ୍କୁ ଦର୍ଶନ କରୁଛି, ରଥଯାତ୍ରା ଦେଖୁଛି। ମାନେ ଭଗବାନଙ୍କର କି ଆର ଜନ୍ମରେ କି ପୁଣ୍ୟ କରିଥିଲି, କ'ଣ କର୍ମ କରିଥିଲି, ମୁଁ ତ ଜାଣିନି ନା। କିନ୍ତୁ ଏ ଜନ୍ମରେ ଯାହା ହଉ 13 ବର୍ଷ ହେଲା ମୁଁ ରଥଯାତ୍ରା ରହୁଛି, ଦେଖୁଛି, ପୁରୀରେ ରହୁଛି। ଆଉ ସାଙ୍ଗମାନେ
ଯାହା ହଉ, ତମ ପୁଣ୍ୟର ହିଁ ମୁଁ ବି ଆସିପାରିଲି। ମୁଁ ବି ଆଜି 8 ବର୍ଷ
ତୁ ବି ତୁ ବି କ'ଣ ପୁଣ୍ୟ କରିଥିବୁ ନା? ନହେଲେ
ମୁଁ ବି ଯାଉ ତମ ପୁଣ୍ୟରେ ହିଁ ମୁଁ 8 ବର୍ଷ ଆସିକି ରଥଯାତ୍ରା ଦେଖିପାରୁଛି। ସେଇ ଜଗାର ଡୋରି ତ ନ ଲାଗିଲେ କୋଉ ବାପ ବି ଆସିପାରିବନି, ସେଇଟା ସୁନିଶ୍ଚିତ। ସେଇଟା ମୁଁ ବି ସ୍ୱୀକାର କରେ।
ନା,
ମୁଁ ମହାପ୍ରଭୁକୁ ବହୁତ ବିଶ୍ୱାସ କରେ।
ସାଙ୍ଗମାନଙ୍କୁ ଜଣେଇ ଦିଅ, ଭୁବନେଶ୍ୱର, କଟକ, ବାଲେଶ୍ୱର ସେପଟୁ ଯେଉଁ ଯାଜପୁର, ସେଇପଟୁ ଯେଉଁମାନେ ବସ୍ରେ ଆସୁଛନ୍ତି, ତାଳବଣିଆ ବସଷ୍ଟାଣ୍ଡରେ ଓହ୍ଲେଇବେ। ତାପରେ ଓହ୍ଲେଇକି ସେଠୁ 200 ଅଟୋ ପୁରା ଫ୍ରି ଚଲେଇଛି ମନ୍ଦିର ପ୍ରଶାସନ। 200 ଅଟୋରେ ଆସିବେ ବିଏନ୍ଆର୍ ହୋଟେଲ ପାଖକୁ। ହୋଟେଲ ବସଷ୍ଟାଣ୍ଡରେ।
ଯୋଉମାନେ ଷ୍ଟେସନରୁ ଓହ୍ଲେଇବେ? ନା, ଯୋଉମାନେ ଧର ଟ୍ରେନରେ ଆସିବେ ନା, ସେ କୋଉଠି?
ଟ୍ରେନରେ ଆସିଲା ପରେ ସେଠି ରେଡ୍ କ୍ରସ୍ ରୋଡ ହେଇକି ସିଧା ବଳଗଣ୍ଡି କି ବଳଗଣ୍ଡି ନହେଲେ ବଡ଼ ଶଙ୍ଖକୁ ପଳେଇବେ। କାହିଁକି ଗଲେ ଭିଆଇପି ରୋଡ ହେଇକି ଗଲେ ବହୁତ ଦୂର ପଡ଼ିବ। ଆପଣ ଯଦି ବଡ଼ ଶଙ୍ଖକୁ ପଳେଇବେ, ସେଇଠୁ ମନ୍ଦିର ହେଉଛି 2 କିଲୋମିଟର। ଚାଲିଲେ ବହୁତ ଲୋକ ଥିବେ ନା, ଗହଳି ଥିବ, ଚାଲିଲେ ଜଣା ପଡ଼ିବନି।
ଏବେ ପ୍ରଶାସନ ବି କେତେଟା ଅଟୋ ଫ୍ରିରେ ଚଲେଇଛନ୍ତି ନା?
200 ଅଟୋ ବସଷ୍ଟାଣ୍ଡରୁ, ତାଳବଣିଆ ବସଷ୍ଟାଣ୍ଡରୁ 200 ଅଟୋ ସେଠି ବିଏନ୍ଆର୍ ହୋଟେଲ ଯାଏଁ ଯାଉଛି। ବିଏନ୍ଆର୍ ହୋଟେଲରୁ ଫେର ଗଭର୍ଣ୍ଣମେଣ୍ଟ ବସ୍ ଚାଲୁଛି। ଗଭର୍ଣ୍ଣମେଣ୍ଟ ବସ୍ରେ ବସିବେ, ସିଏ ନେଇକି ଛାଡ଼ିଦେବ ଆପଣଙ୍କୁ ବଡ଼ଦାଣ୍ଡରେ। ଆପଣଙ୍କୁ ବେଶୀ ଚାଲିବାକୁ ପଡ଼ିବନି।
ଜାଣିପାରିଲେ ଫ୍ରେଣ୍ଡସ୍? ଯଦି ଯିଏ ଜାଣିପାରୁନାହାନ୍ତି, ମୋ କମେଣ୍ଟରେ ଜଣେଇବେ।
ଆଉ ଆପଣ ସାଙ୍ଗମାନେ, ପୋଲିସ ବାଲା କ'ଣ କରନ୍ତି, ରାସ୍ତା ଉଲ୍ଟା ସୁଲ୍ଟା ବତେଇ ଦିଅନ୍ତି। ସେ କଥା ନାହିଁ। ଆପଣ ଷ୍ଟେସନରୁ ଓହ୍ଲେଇଲେ ରେଡ୍ କ୍ରସ୍ ରୋଡ ହେଇକି ବଡ଼ଶଙ୍ଖ ଯିବେ। ଆଉ ଯଦି ତାଳବଣିଆ ବସଷ୍ଟାଣ୍ଡରେ ଆସୁଛନ୍ତି, ଯଦି ଚାଲିକି ଯିବାକୁ ଚାହୁଁଛନ୍ତି, ତାହେଲେ ରେଲୱେ ଷ୍ଟେସନ ହେଇକି ରେଡ୍ କ୍ରସ୍ ରୋଡ ହେଇକି ଆପଣ ବଡ଼ଶଙ୍ଖକୁ ଯାଆନ୍ତୁ।
ଯିବେ। ମାନେ
ଆଉ ଏପଟେ ଆପଣ ପେଣ୍ଠକଟା ହେଇକି, ଆପଣ ଭିଆଇପି ରୋଡ ହେଇକି ଚାଲିକି ଯାଆନ୍ତୁନି, କାହିଁକି ନା ଆପଣଙ୍କୁ 10 କିଲୋମିଟର ଚାଲିବାକୁ ପଡ଼ିବ।
ଜାଣିପାରିଲେ ଫ୍ରେଣ୍ଡସ୍? ଏଇ ଉପାୟରେ ଯାଆନ୍ତୁ, ଜଲ୍ଦି ରଥଯାତ୍ରା ସାମ୍ନାରେ ପହଞ୍ଚି ଯିବେ। ଜୟ ଜଗନ୍ନାଥ।